ଆପଣମାନେ ମାସ୍କ ପିନ୍ଧିବା ଭୁଲିଯିବେଣି। କରୋନା ଗୋଟିଏ ରୋଗ ହିସାବରେ ଆମ ଦେଶକୁ ଆସିଥିଲା, ତାହା ମଧ୍ୟ ଅନେକ ଲୋକ ଭୁଲିଯିବେଣି। ଆଜି ସମସ୍ତେ ବୁଲାବୁଲି କରୁଛନ୍ତି, ସମସ୍ତେ ବିନା ମାସ୍କରେ ରାସ୍ତାକୁ ଓହ୍ଲାଉଛନ୍ତି, କେବଳ କଥା ହେଉଛନ୍ତି। କରୋନା ସମୟ ଅତ୍ୟନ୍ତ ଦୁଃଖ ଦେଇଥିଲା ଏବଂ ସେ ଦୁଃଖ ସମୟ ଆଉ କେବେ ଫେରିବନି, ଏ ପ୍ରକାର ଚିନ୍ତା ପ୍ରାୟ ସମସ୍ତଙ୍କ ମନରେ ଆସିଗଲାଣି। ଆମେ ଆଜି ଟପିକ୍ ୱାନ୍ରେ ବା ପଏଣ୍ଟ ୱାନ୍ରେ ଆପଣଙ୍କୁ ଡରେଇବା ପାଇଁ ଚେଷ୍ଟା କରିବୁ ନାହିଁ, କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି ତାହା ସାଧାରଣ ଭାବରେ ଅନେକ ଲୋକଙ୍କ ମନକୁ ଆନ୍ଦୋଳିତ କରିଛି। ପଏଣ୍ଟ ନମ୍ବର ୱାନ୍ରେ ମୁଁ ଆପଣଙ୍କ ନିକଟରେ ଏହି ତଥ୍ୟ ରଖିବା ପାଇଁ ଚାହିଁବି ଯେ ମାଡ଼ି ଆସୁଛି କି ନୂଆ ଲହର, ଚୀନରେ ବଢୁଛି, ଭାରତରେ ହେବ କ'ଣ? ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଚୀନରେ କରୋନାର ଆରମ୍ଭ ହେଇଥିଲା ଏବଂ କରୋନା ଆରମ୍ଭ ହେବାର 3-4 ମାସ ପରେ କରୋନା ଯେ ଦେଶ ବିଦେଶର ଏମିତି ଅନେକ ଜାଗା ପର୍ଯ୍ୟନ୍ତ ପହଞ୍ଚିଗଲା, କେହି କେବେ ଚିନ୍ତା କରିନଥିଲେ ଯେ ଚୀନରେ ହୋଇଥିବା ଭୂତାଣୁ ଆସି ଭାରତର କୋଣ ଅନୁକୋଣ ଏବଂ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଯିବ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। କିନ୍ତୁ ସେଇ ଜିନିଷଟି ହେଲା ଏବଂ ଦ୍ୱିତୀୟ ଲହର, ତୃତୀୟ ଲହରରେ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଲା। ଚୀନରେ ଏବେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ସେହି ପରିସ୍ଥିତି ଆପଣଙ୍କୁ ଭବିଷ୍ୟତ ପାଇଁ ଡରାଇବା ପାଇଁ ସକ୍ଷମ ହେଇପାରେ। ଯେତେବେଳେ ଚୀନ ବିଷୟରେ ଆମେ କଥା କହୁଛୁ, ତୃତୀୟ ଲହର, ଚତୁର୍ଥ ଲହର, ପଞ୍ଚମ ଲହର ଯାଇସାରିବା ପରେ ବି ଏମିତି ଗୋଟିଏ ଲହର ପୁଣି ଥରେ ଚୀନକୁ ଆସିଛି, ଯେଉଁ ସମୟରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଶବ ପାଇଁ ଜାଗା ନାହିଁ ଚୀନରେ। ଏବେ ସାଧାରଣ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଚୀନରେ କରୋନା ଆରମ୍ଭ ହେବାର ଅନେକ ଦିନ ପରେ ପୁଣି ଥରେ ଅନେକ ରାଜ୍ୟ, ଅନେକ ଦେଶ, ଅନେକ ସ୍ଥାନକୁ ପହଞ୍ଚି ଯାଇଥାଏ, ପୁଣି ଥରେ ଭାରତକୁ କରୋନା ଆସିଯିବ କି ଏବଂ କରୋନା ସମସ୍ତଙ୍କୁ କଲବଲ କରେଇବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଥିବ। କିନ୍ତୁ ଏହି ସମୟରେ ଅନେକ ବିଶେଷଜ୍ଞ ମତ ଦେଉଛନ୍ତି ଯେ ଜିରୋ କୋଭିଡ ନୀତି, ଚୀନର ଜିରୋ କୋଭିଡ ନୀତି ଯୋଗୁଁ ଅନେକ ଲୋକଙ୍କୁ କରୋନା ହେଇପାରିଲା ନାହିଁ। ଅନେକ ଲୋକ ଟୀକା ବି ନେଇନାହାନ୍ତି। ଇମ୍ୟୁନିଟି କମ୍ ଥିବାରୁ ଅନେକ ଲୋକଙ୍କୁ କରୋନା ନ ହେଇଥିବାରୁ, ଜିରୋ କୋଭିଡ ପଲିସି ଯୋଗୁଁ ଅନେକ ଲୋକ ଘରୁ ବାହାରି ନ ପାରିଥିବାରୁ ସେଇ ସ୍ଥିତି ଏବେ ସୃଷ୍ଟି ହେଇଛି। ଲୋକମାନେ ବାହାରକୁ ବାହାରୁଛନ୍ତି, କରୋନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନୂଆ ଭ୍ୟାରିଏଣ୍ଟ ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଛି। ଆଜିର ସବୁଠାରୁ ଡରେଇବା ଭଳି ଖବର ଏଇଆ ଯେ ଓଡ଼ିଶାର ଜଣେ ଓମିକ୍ରନ୍ର ନୂଆ ଭେରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ଓଡ଼ିଶାରେ କରୋନାର ଚୀନ ଭୂତାଣୁ, ଏ ତଥ୍ୟ ଆଜି ଆସିଛି ଏବଂ ପିଟିଆଇ ଦ୍ୱାରା ଏହି ତଥ୍ୟ ଦିଆଯାଇଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଭୟ ବଢ଼ାଇଲା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। ଏହି ସବ୍ ଭ୍ୟାରିଏଣ୍ଟର ନାଁ ହେଉଛି BF7। Omicron ଭୂତାଣୁର ଏକ ସବ୍ ଭ୍ୟାରିଏଣ୍ଟ BF7 ଏବଂ ଓଡ଼ିଶାରେ ଚିହ୍ନଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଏହି ଚର୍ଚ୍ଚା ସାଧାରଣ ଭାବରେ ଓଡ଼ିଶା ଲୋକଙ୍କୁ ଡରେଇଲା। ଓମିକ୍ରନ୍ ଭୂତାଣୁର ସର୍ବାଧିକ ସଂକ୍ରାମକ ଭ୍ୟାରିଏଣ୍ଟ BF7ର ତିନିଟି ମାମଲା ଭାରତରେ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସିଲା। ଏହି ସମୟରେ ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ସେହି ଖବରରୁ ଗୋଟିଏ କଥା ଜଣାପଡ଼ିଲା। ଅକ୍ଟୋବରରେ ଗୁଜରାଟ ବାୟୋଟେକ୍ନୋଲୋଜି ସେଣ୍ଟରରେ ଦୁଇଟି ନମୁନା ଚିହ୍ନଟ ହୋଇଥିଲା ଏବଂ ଏହି ଦୁଇଟି ନମୁନା ଭିତରୁ ଗୋଟିଏ ଓଡ଼ିଶାର ଥିଲା। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ନମୁନା ଓଡ଼ିଶାର ଥିଲା, ଜଣେ ମହିଳା ଏହାଦ୍ୱାରା ସଂକ୍ରମିତ ହୋଇଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସେଇଥିପାଇଁ ଆମେ ଏହି ପ୍ରଶ୍ନ ପଚାରୁଛୁ, ସତରେ କ'ଣ ନୂଆ ଭାଇରସ ବା ନୂଆ ଲହର ମାଡ଼ି ଆସୁଛି କି? ଚୀନରେ ବଢୁଛି, ଭାରତରେ କ'ଣ ହେବ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଚୀନରେ ମାଡ଼ି ଚାଲିଥିବା କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଆଉ କ'ଣ ହେଇଛି, ସେଇ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ବେଜିଂ ସମେତ ଚୀନର ଅଧିକାଂଶ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି ଏବଂ ଏ ସଂକ୍ରମଣ ଏତେ ବୃଦ୍ଧି ପାଇଛି ଯେ ଏହା ଭୟ ପରିସ୍ଥିତି ସୃଷ୍ଟି କରିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇଛନ୍ତି ଜିନପିଙ୍ଗ ସରକାର। ପୂର୍ବରୁ ଜିରୋ କୋଭିଡ ନୀତି ଥିଲା, କିନ୍ତୁ ଲୋକେ ଏବେ ମାନୁନାହାନ୍ତି। ଚୀନରେ ଶୂନ୍ୟ କୋଭିଡ ନୀତି ହଟିବା ପରେ ସ୍ଥିତି ଗମ୍ଭୀର ଅବସ୍ଥାକୁ ଚାଲିଯାଇଛି ଏବଂ ଲୋକେ ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତି ଘଣ୍ଟାରେ ଦୁଇ ଗୁଣା ହେଉଛି କୋଭିଡ ସଂକ୍ରମଣ ହାର। ପ୍ରତି ଘଣ୍ଟାରେ ଦୁଇ ଗୁଣ ହେଇଯାଉଛି ସଂକ୍ରମଣ ହାର। ହସ୍ପିଟାଲରେ ଏବେ ବେଡ୍ ନାହିଁ। ଚୀନରେ ହସ୍ପିଟାଲରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନି। ଲୋକମାନେ ସେଇଥିପାଇଁ ଚିନ୍ତାରେ ରହିଛନ୍ତି। ଚୀନର ଅନେକ ହସ୍ପିଟାଲ ବାହାରେ ରୋଗୀଙ୍କୁ ରଖିବା ପାଇଁ ପଡୁଛି। ହସ୍ପିଟାଲ ବାହାରେ ରୋଗୀ ରହିଛନ୍ତି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଔଷଧ ଅଭାବରୁ ଲୋକେ ଦିନ ତମାମ କାଉଣ୍ଟର ଆଗରେ ଲମ୍ବା ଲାଇନରେ ଛିଡ଼ା ହେବାର ଦୃଶ୍ୟ ମଧ୍ୟ ଅନେକ ଲୋକଙ୍କୁ ଭୟଭୀତ କଲାଣି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଚୀନରେ ବଢ଼ି ବଢ଼ି ଚାଲିଛି। ଚୀନରେ ଯେତେବେଳେ ବଢୁଛି, ସତରେ ଏହା ଅନ୍ୟ ଦେଶକୁ ଯିବ କି, ବାହାରକୁ ଯିବ କି? ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ସବୁ ସମୟରେ ଶବ ସତ୍କାର ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ 3 ମାସରେ ଚୀନରେ 60% ଲୋକ କରୋନାରେ ଆକ୍ରାନ୍ତ ହେବେ ବୋଲି ଅନୁମାନ କରାଯାଉଛି, ଯାହାକି ବିଶ୍ୱରେ ଭୟ ପରିସ୍ଥିତି ସୃଷ୍ଟି କରିଛି।
ସାରା ବିଶ୍ୱରେ 10% ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏକଥା ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଲେଣି, ଯାହାକି ସାଧାରଣ ଲୋକଙ୍କୁ ଡରାଇବା ଆରମ୍ଭ କରିଛି। ସେଇ ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଡକ୍ଟର ସମ୍ପଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବି, ଅକ୍ଟୋବରର ଜେନମ୍ ସିକ୍ୱେନ୍ସିଂର ରିପୋର୍ଟ ଏବେ ଆସିଲା। ଯଦି କରୋନା ବଢ଼ିବାର ଥାନ୍ତା, ତାହେଲେ ବହୁତ ବଢ଼ି ସାରିଥାନ୍ତା ସାର୍। ତାହେଲେ ଆମେ ଭୟଭୀତ ହବା ନା ଭୟଭୀତ ହବାନି ସାର୍?
ଦେଖନ୍ତୁ, ଜିନିଷ ହଉଛି ଯୋଉ ସିକ୍ୱେନ୍ସଟା ଆମେ କହୁଛୁ ବର୍ତ୍ତମାନ BF.7, ସେଟା ହଉଛି ଗୋଟେ ସବ୍ ଭ୍ୟାରିଆଣ୍ଟ ଅଫ ଓମିକ୍ରନ। ଓମିକ୍ରନ ର ବହୁତ ପ୍ରକାର ଭ୍ୟାରିଆଣ୍ଟ ଅଛି, ଯେମିତି BA.1, BA.2, BA.4, 5। ତ BF.7 ହଉଛି ଗୋଟେ ଟାଇପ ର ସବ୍ ଭ୍ୟାରିଆଣ୍ଟ। ପ୍ରୋବ୍ଲେମଟା ସବ୍ ଭ୍ୟାରିଆଣ୍ଟ ନୁହଁ, ପ୍ରୋବ୍ଲେମଟା ହଉଛି ଯେ ଏଇଟା କେତେ ପରିମାଣରେ ଆମର ଯୋଉ ଇମ୍ୟୁନିଟି ଅଛି ତାକୁ ଇଭେଡ କରିଯିବ, ମତଲବ ଇମ୍ୟୁନିଟିଟା ତା ଏଗେନଷ୍ଟରେ କାମ କରିପାରିବ ନାହିଁ। ଦେଖାଯାଇଛି ଯେ BF.7 ଟା 10 ଟାଇମ୍ସ ଅଧିକା ପାୱାରଫୁଲ, ମତଲବ ଆପଣଙ୍କର ବଡିର ଇମ୍ୟୁନିଟି ଥିଲେ ବି ଏଇଟା ତାକୁ ଇଭେଡ କରିକି ଆପଣଙ୍କୁ ଇନଫେକ୍ସନ କରିପାରିବ। ହେନ୍ସ ସେଇ କାରଣରୁ ହିଁ BF.7 ପାଇଁ କି ଆମେ ଅବିକା ଟିକେ ଚିନ୍ତିତ ଅଛୁ। ଚାଇନାର ପରିସ୍ଥିତି ତା ସହିତ ରେଷ୍ଟ ଅଫ the ୱାର୍ଲଡର ପରିସ୍ଥିତି ଟିକେ ଡିଫରେଣ୍ଟ, କାହିଁକିନା ଚାଇନା ଅବିଯାଏଁ ବି ଲକଡାଉନ ରଖିଥିଲେ। ଫାର୍ଷ୍ଟ, ସେକେଣ୍ଡ, ତାଙ୍କର ସବୁ ପ୍ରାୟ ବେଶୀ ଲୋକ ଭ୍ୟାକ୍ସିନେସନ ଅବିଯାଏଁ ହେଇନାହାନ୍ତି। ତେଣୁ ଯୋଉ ହର୍ଡ ଇମ୍ୟୁନିଟିଟା ଆମର ହେଇଛି ଥାର୍ଡ ୱେଭରେ, ଯୋଉ ପ୍ରକାରର କେସ୍ ହେଇଥିଲା, ପ୍ରାୟ ସମସ୍ତେ ଲୋକଙ୍କୁ କିଛି ନା କିଛି କେବେ ନା କେବେ କୋଭିଡ ହେଇଥିଲା, ସେ ହର୍ଡ ଇମ୍ୟୁନିଟି ରେସ୍ପନ୍ସଟା ଚାଇନାରେ ନାହିଁ। ତେଣୁ ସେଇ କାରଣରୁ ତାଙ୍କର ଓମିକ୍ରନଟା ବହୁତ ଅଧିକା ଭାବେ ବ୍ୟାପୁଛି। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଅଧିକା ଆମକୁ ହବନି ବା ଭାରତ ଆସିବନି, ସେଇଟା ନୁହଁ। ରାଦର ଆମର ସବୁ ପ୍ରକାରର ପ୍ରିକସନ ଯୋଉଗୁଡା ଓମିକ୍ରନ ପାଇଁ ନବା କଥା, ଆମେ ଆମ ଗାର୍ଡ ଗୁଡାକୁ ଆଉଥରେ ରେଡି କରିବାକୁ ପଡିବ, ସ୍କ୍ରିନିଂ କରିବାକୁ ପଡିବ ଆଣ୍ଡ ଯଦି ଦରକାର ହୁଏ ନିଜକୁ ଆଇସୋଲେଟ କରନ୍ତୁ। ଆଉ ଭ୍ୟାକ୍ସିନ ଯୋଉମାନେ ନେଇନାହାନ୍ତି, ବୁଷ୍ଟର ନେଇନାହାନ୍ତି, ତାକୁ ନବା ଉଚିତ। ଆଉ
ଡକ୍ଟର ଦାସ, ମୁଁ ଏଇ କଥା ହିଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି, କାରଣ 27ରୁ 28% ଲୋକ ବୋଧେ ବୁଷ୍ଟର ଡୋଜ୍ ନେଇଛନ୍ତି, ଅନେକ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏହି ସମୟରେ ଆପଣଙ୍କୁ ଲାଗୁଛି ଯେ ସମସ୍ତେ ବୁଷ୍ଟର ଡୋଜ୍ ନେଇଯିବା ଦରକାର କି? କାରଣ ସରକାର ଏବେ ଆଉ ଫ୍ରିରେ ଦଉନାହାନ୍ତି, ପଇସା ଦେଇକରି ନେବା ପାଇଁ ପଡ଼ିବ। ସମସ୍ତେ ଯାଇକି ପଇସା ଦେଇକରି ନେବା କଥା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଜିନିଷ ହଉଛି ଆମେ ତ ପୁଣି ଯଦି ଦରକାର ଥାଏ ବା ଆମେ ନବାକୁ ପଡେ, ଆମେ ତ ପୁଣି ପଇସା ଦେଇକି ଛୁଆଙ୍କୁ ଭ୍ୟାକ୍ସିନ ଦଉଛୁ, ସେଥିରେ ତ ମନେ ନାହିଁ। ତେଣୁ ଯୋଉଟା ଆମ ପାଇଁ କି ଦରକାର ବା ଆମକୁ ପ୍ରିଭେଣ୍ଟ ମିଳିବ, ତେଣୁ ସେଇଟା ଯଦି ଆପଣ ନେଇନାହାନ୍ତି, ସରକାର ଯେତେବେଳେ ଫ୍ରି ଦେଇଥିଲେ ସେତେବେଳେ ଯଦି ଆପଣ ମିସ୍ କରି ଯାଇଛନ୍ତି, ତାହେଲେ ଏବେ ନବାଟା ଉଚିତ, କାହିଁକିନା ସେଇଟା ଆପଣଙ୍କ ଗୋଟେ ପ୍ରକାର ପ୍ରିଭେନ୍ସନ ନିହାତି ଭାବେ ଦବ। ତେଣୁ ସେଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହଉ ଆଉ ବା ଏନି CDC ହଉ, ସମସ୍ତେ କହିଛନ୍ତି ଯେ ଇଣ୍ଡିଆର ଯୋଉ ଦିଟା ପ୍ରକାର ଭ୍ୟାକ୍ସିନ ଅଛି, Covaxin, Covishield, very effective and ସେଇଟା କୋଭିଡ ରୁ କାଫି ପରିମାଣରେ ପ୍ରିଭେନ୍ସନ ବା ପ୍ରୋଟେକ୍ସନ ଦବ। ତେଣୁ ଭ୍ୟାକ୍ସିନ ନବାଟା ନିହାତି ଆବଶ୍ୟକ। ତା ସହିତ ଆମର ଯୋଉ କୋଭିଡ ପାଇଁ କି ଯୋଉ ପ୍ରୋଟୋକଲ୍ସ ଆମେ ମାନିବା କଥା ଯେ ଅନନେସେସରି କ୍ରାଉଡିଂ ଅଟକାନ୍ତୁ, ମାସ୍କ ପିନ୍ଧନ୍ତୁ, କାଶିଲା ଛିଙ୍କିଲା ବେଳେ ନିଜ ମୁହଁ ଘୋଡେଇକି ରଖନ୍ତୁ, ଏଗୁଡା ମାନିବାଟା ଆମେ ଯୋଉ ଟିକେ କମ୍ପ୍ଲେସେଣ୍ଟ ହେଇଯାଇଥିଲୁ,
ତାକୁ ପୁଣି ଥରେ ଆଗକୁ ଆଣିବା ପାଇଁ ପଡିବ। ଶ୍ରୀଯୁକ୍ତ ଦାସ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ରହିଛି। ଏବେ ଘରେ ଘରେ ଲୋକଙ୍କୁ ଥଣ୍ଡା, ଆମକୁ କାଶ ହଉଛି, କାଶ ଛାଡୁନି, ତଣ୍ଟି ପେନ୍ ହଉଛି ଅନେକ ଲୋକଙ୍କୁ, ଆମ ଅଫିସରେ ମଧ୍ୟ ସମାନ ପରିସ୍ଥିତି। ଆମେ କହିପାରିବା କି ଟେଷ୍ଟ କରୁନେ ବୋଲି ଆମକୁ ଜଣା ପଡୁନି, ଏଇଟା ବି କରୋନା ହେଇଥାଇପାରେ ସମସ୍ତଙ୍କୁ?
ଦେଖନ୍ତୁ, ଜିନିଷ ହଉଛି ବର୍ତ୍ତମାନ ତ ହଉଛି ଫ୍ଲୁ ସିଜନ ବା ଯୋଉ ଥଣ୍ଡା ଜ୍ୱରର ସିଜନ। ହୁଏତ ଆମର ମେ ବି 1% ବା 2% କୋଭିଡ ଥିବ ଯୋଉଟା ଆମେ ଡିଟେକ୍ଟ କରିପାରୁନଥିବୁ। ବଟ୍ ଓଭରଅଲ ଯୋଉ ସର୍ଭେଲାନ୍ସ ଅବିକା ଚାଲିଛି, ଯୋଉ ରେଟରେ କୋଭିଡ ଡିଟେକ୍ସନ ହଉଛି, ସେଥିରେ ଏଇ ଯୋଉ ଥଣ୍ଡା ଜ୍ୱର, କାଶ, କଫ ବର୍ତ୍ତମାନ ଯୋଉ ଲାଗି ରହିଛି, ଏଗୁଡା ହଉଛି କମନ ଫ୍ଲୁ। ହଁ, ମେ ବି ଯେହେତୁ ଅବିକା କୋଭିଡ ର ଆଉ ଟିକେ ଷ୍ଟ୍ରେସ ଟା ପଡିଲାଣି, ଷ୍ଟ୍ରେସ ବଢିଲାଣି, ହୁଏତ ଟେଷ୍ଟିଂ ଆହୁରି ବଢିବ ଆଣ୍ଡ ଯଦି କେସେସ୍ ବଢେ ତାହେଲେ ନିହାତି ଭାବେ ଅଳ୍ପ ଦିନ ଭିତରେ ଏଟା ସାମ୍ନାକୁ ଆସିବା ଆରମ୍ଭ ହବ।
ଓକେ, ଶ୍ରୀଯୁକ୍ତ ଦାସ, ଚୀନରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଯେତେବେଳେ WHO ତରଫରୁ ଏବଂ ବିଭିନ୍ନ ବିଶେଷଜ୍ଞ କହିଲେ ଯେ ଏବେ କରୋନା ହବ ଏବଂ ନ୍ୟୁ ନର୍ମାଲ ହେବ, ଲୋକ ବେଶୀ ମରିବେନି, ଚୀନରେ ଏତେ ମୃତ୍ୟୁ କାହିଁକି ହେଉଛି? ଆପଣଙ୍କୁ ଲାଗୁଛି କି ଭାରତରେ ଯଦି ହୁଏ କରୋନା ତାହେଲେ ମୃତ୍ୟୁ ସଂଖ୍ୟା ବେଶୀ ହବନି, ଚୀନରେ ଅଲଗା କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି?
ଦେଖନ୍ତୁ, ଚାଇନାର ସିଚୁଏସନ ବିଷୟରେ WHO ବି ଏତେ କ୍ଲିୟର କଟ୍ ଜାଣିନାହିଁ, କାହିଁକିନା they do not give their proper data.
କହିବାକୁ ଗଲେ ଆମେ ଯେତିକି ଡାଟା ପାଉଛୁ ଯେ ଯଦି ଚାଇନାର ଅଫିସିଆଲ ଡାଟା କୁହାଯାଏ ତ ତାଙ୍କର ମାତ୍ର ଜଣେ ଲୋକ ମରୁଛି। କିନ୍ତୁ ଅନଅଫିସିଆଲି କହିବାକୁ ଗଲେ ବହୁତ ଲୋକ ଡେଥ୍ ହଉଛି, ଜାଗା ମିଳୁନି, ଯାହା ବି ସବୁ ସୋସିଆଲ ମିଡିଆରେ ଆସୁଛି, because these are not official data. ତେଣୁ ଯଦି ଚାଇନାର ସିଚୁଏସନ ଆମେ ଆସେସ୍ କରୁ, it is different from whole of the world scenario. କାରଣ ହଉଛି ଚାଇନାର ପପୁଲେସନ ଡେନ୍ସିଟି ଅଧିକା, ତାଙ୍କର ଏଜେଡ ପପୁଲେସନ ଅଧିକା, ଆଉ ସେମାନେ ଯୋଉ ଭ୍ୟାକ୍ସିନ ୟୁଜ କରିଛନ୍ତି, ଯୋଉ ଚାଇନିଜ ଭ୍ୟାକ୍ସିନ, ସେ ଭ୍ୟାକ୍ସିନ ର ଏଫିକାସି ବିଷୟରେ କୌଣସି ଷ୍ଟଡିଜ ବି ନାହିଁ। ତେଣୁ ଲାଷ୍ଟଲି ସେମାନେ ଅବି ଯାଏଁ ବି ତାଙ୍କର ଜିରୋ କୋଭିଡ ପଲିସି ଯୋଉଟା କରୁଛନ୍ତି, ଯୋଉଥିରେ ସେମାନେ ପୁରା ଲକଡାଉନ, ସଟଡାଉନ ଇଏ ସିଏ କରିକି ରଖିଥିଲେ, ସେଇଟା ଦ୍ଵାରା ଯୋଉ ହର୍ଡ ଇମ୍ୟୁନିଟି ଆମେ କହୁ ଯେ ବହୁତ ଲୋକ ଯେତେବେଳେ ଇନଫେକ୍ସନ ହୁଏ ଗୋଟେ ପ୍ରକାର ପ୍ରୋଟେକ୍ସନ ମିଳିଯାଏ, ସେ ହର୍ଡ ଇମ୍ୟୁନିଟିଟା ଟୋଟାଲ ହିଁ ଚାଇନାରେ ଡେଭଲପ ହେଇନାହିଁ। ଆମେ ଯୋଉଟା ସେକେଣ୍ଡ ୱେଭ, ଥାର୍ଡ ୱେଭ ରେ ଦେଖିଥିଲୁ, ହୁଏତ ସେଇଟା
ସେମାନେ ଦେଖି ନାହାନ୍ତି। ଶ୍ରୀଯୁକ୍ତ ଦାସ, ମୋର ଗୋଟିଏ ପ୍ରଶ୍ନ ରହିଛି ଏବଂ ସମୟ କମ ରହିଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏବେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଅନେକ ସ୍ଥାନରେ ଫ୍ରି କରିଦିଆଯାଇଛି, ବାରମ୍ବାର ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ କୁହା ହେଇସାରିଛି। ଆପଣଙ୍କୁ ଲାଗୁଛି କି ଏ ସମୟରେ ବୁଷ୍ଟର ଡୋଜ ସଂଖ୍ୟା ବଢିବା କଥା ନା ଲୋକମାନେ ଏବେ ମାସ୍କ ପିନ୍ଧିବା ଆରମ୍ଭ କରିଦେବା କଥା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଲରେଡି 2 ବର୍ଷ ହେଲାଣି, କୋଭିଡ ନୂଆ ନୁହଁ। ଆମେ ଜାଣିଛୁ କୋଭିଡ କୋଉ ପ୍ରକାର ଭାଇରସ କରେ, କେମିତି ହୁଏ, ତାକୁ ପ୍ରିଭେନ୍ସନ କରିବାକୁ କଣ କଣ ଦରକାର। ତେଣୁ ଏଇଟାକୁ ଆଉ ଭାବିବାର ନାହିଁ ଯେ ଭ୍ୟାକ୍ସିନ ନବାର ଅଛି ନ କି ନ ନବାର ଅଛି, ମାସ୍କ ପିନ୍ଧିବାର ଅଛି କି ପିନ୍ଧିବାର ନାହିଁ, ହ୍ୟାଣ୍ଡ ସାନିଟାଇଜେସନ କରିବାର ଅଛି କି କରିବାର ନାହିଁ। We all know it. ଆଉ ଏଇଟା ଜଣା ପଡୁଛି ଯେ ଏଇଟା ଦ୍ଵାରା ହିଁ ଆମେ କୋଭିଡ କୁ ଲଢି ପାରିବା। ତେଣୁ ଯଦି ୱାର୍ଲଡ ଗୋଟେ ଫୋର୍ଥ ୱେଭ ର ଟ୍ରିଗର ଦେଖଉଛି, ତେଣୁ ଆମେ ପ୍ରିଭେନ୍ସନ ନବା ଅଲୱେଜ ଆଣ୍ଡ ଅଲୱେଜ is.
ଆଜ୍ଞା, ଗୋଟିଏ ବଡ଼ ବିପଦ ଆସିବା ପୂର୍ବରୁ ପ୍ରିଭେନ୍ସନ ନେଇଯିବା, କାରଣ ଆମେ କରୋନା ବହୁତ ଥର ଦେଖିଲେଣି ଏବଂ ଆମେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିବୁ ଯେ ଏଇ କରୋନା ମଧ୍ୟ ଆମକୁ ହରେଇ ପାରିବ ନାହିଁ, କିନ୍ତୁ ପ୍ରିଭେନ୍ସନର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମକୁ ସମୟ ଦେଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ନୂଆ ଲହର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।